ବଡ଼ ଅଘଟଣର ଖବର ଆପଣଙ୍କୁ ଦେଉଛୁ। ଘର ଆଗରେ ନିଜେ ନିଜକୁ ଜାଳିଦେଲେ ମହିଳାଙ୍କର ଆତ୍ମାହୁତିର ଉଦ୍ୟମର ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତିର ସେ ଉଦ୍ୟମ କରିଛନ୍ତି। ବାସୁଦେବପୁରରେ ଅଭାବନୀୟ ଘଟଣା ଘଟିଯାଇଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ଏବେ ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ଯାହା କୁହାଯାଉଛି ତାଙ୍କ ଶରୀରର 60% ପୋଡ଼ିଯାଇଛି। ପାରିବାରିକ କଳହ ୟା ପଛର ମୂଳ କାରଣ, ମୁଖ୍ୟ କାରଣ ବୋଲି ଯାହା ବର୍ତ୍ତମାନ ଆମର ସୂଚନା ହସ୍ତଗତ ହେଉଛି, କିନ୍ତୁ ପ୍ରାଥମିକ ଭାବରେ ଏହି ସୂଚନା ହସ୍ତଗତ ହେଉଛି, ଆମେ ସମ୍ପୂର୍ଣ୍ଣ ପୁଷ୍ଟି କରୁନୁ। ଯାହା ଜଣାପଡୁଛି ଯେ ପାରିବାରିକ କଳହ, ଘର ଆଗରେ ନିଜେ ନିଜକୁ ଜାଳିଦେବା ପାଇଁ ଚରମ ନିଷ୍ପତ୍ତି ମହିଳା ଜଣକ ନେଇଛନ୍ତି, ଆତ୍ମାହୁତିର ଉଦ୍ୟମ କରିଛନ୍ତି। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତିର ଉଦ୍ୟମ ସେ କରିଛନ୍ତି ଏବଂ ଏ ଅଭାବନୀୟ ଘଟଣା ଘଟିଛି ବାସୁଦେବପୁରରେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ତ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କ ଶରୀରର ପାଖାପାଖି 60% ଅଂଶ ପୋଡ଼ିଯାଇଛି। କୁହାଯାଉଛି ଯେ ପାରିବାରିକ କଳହ ଇଏ ପୁରା ତାଙ୍କର ଚରମ ନିଷ୍ପତ୍ତି ପଛରେ ରହିଥିଲା ଏବଂ ସେଥିପାଇଁ ସେ ଚରମ ନିଷ୍ପତ୍ତି ନେଇଛନ୍ତି। ଘର ଆଗରେ ମହିଳା ଆତ୍ମାହୁତିର ଉଦ୍ୟମ କରିଛନ୍ତି। ଦେହରେ କିରୋସିନ ଢାଳି ନିଆଁ ଲଗାଇ ତାଙ୍କର ଆତ୍ମାହୁତିର ଉଦ୍ୟମ। ବାସୁଦେବପୁରରେ ଅଭାବନୀୟ ଘଟଣା ଘଟିଛି। ତାଙ୍କୁ ମେଡିକାଲରେ ତ ଭର୍ତ୍ତି କରାଯାଇଛି, କିନ୍ତୁ ଶରୀରର 60% ପୋଡ଼ିଯାଇଛି। ସୂର୍ଯ୍ୟୋଦୟ ଆମ ସହିତ ଯୋଡ଼ି ହେଉଛନ୍ତି ବାସୁଦେବପୁର ଆମର ସହଯୋଗୀ। ସୂର୍ଯ୍ୟୋଦୟ, କ'ଣ ପ୍ରକୃତରେ ପାରିବାରିକ କଳହ ଥିଲା, ଏତେ ବଡ଼ ଏତେ ଚରମ ନିଷ୍ପତ୍ତି ନିଜ ଘର ଆଗରେ ତା ପୁଣି କେମିତି ନେଲେ, କ'ଣ କାରଣ ଥିଲା?
ଦେଖନ୍ତୁ ସୁନନ୍ଦନ, କହିପାରିବା ଗୋଟେ ମାନେ ଅଭାବନୀୟ ଘଟଣା ଘଟିଯାଇଛି ବାସୁଦେବପୁର ଅଞ୍ଚଳରେ। ବାସୁଦେବପୁର ଥାନା ଅଧୀନ ଯୋଉ ରହିଛି ପଢୁଆ ଗ୍ରାମ, ପଢୁଆ ଗ୍ରାମରେ ଜଣେ ଯିଏକି 26 ବର୍ଷ ଯୋଉ ମହିଳା, ସେ ଏକ ପୂର୍ବରୁ ଏକ ବାଲେଶ୍ୱର ଅଞ୍ଚଳରେ ବିବାହ କରିଥିଲେ ଏବଂ ପରେ ମଧ୍ୟ ଆଉ ଜଣେ ଯୁବକୁ ବିବାହ କରିଥିବା ଯାଇକି ତା ବାପା ସୂଚନା ଦେଉଛନ୍ତି। ଏବଂ ବିବାହ କରିବା ପରେ ମଧ୍ୟ ଅନ୍ୟ ଏକ ଯୁବକ ପାଖରେ ରହୁଥିଲେ। ତାପରେ ଆଜି ହଠାତ୍ ତାଙ୍କର ଯୋଉ ସେ ତାଙ୍କ ଘରକୁ ଆସିଥିଲେ ଏବଂ ତା ବାପା କହିବା ଅନୁଯାୟୀ ସେ ଡିମାଣ୍ଡ କରୁଥିଲେ ଯେ କି ମତେ କିଛି ଅର୍ଥ ଦିଅ। କେନ୍ଦ୍ର କରିକି ସେ ଯୋଉ ଦ୍ୱିତୀୟ ଥର ଯୋଉ ଯୁବକ ସହିତ ତାଙ୍କ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ ଥିଲା, ସିଏ କଣ ଡିମାଣ୍ଡ କରୁଛନ୍ତି କି ଆମକୁ କିଛି ଯୌତୁକ ଦାବି କରୁଛନ୍ତି, ଯାହାକୁ ନେଇ ତାଙ୍କ ବାପା କ୍ଷୁବ୍ଧ ହେଇଥିଲେ। ବାପା ଏବଂ ସେଇ ଯୋଉ ଅନ୍ୟ ଯୁବକଙ୍କ ସହିତ ଝଗଡା ହେଇଥିଲା। ସେ ଘଟଣା କେନ୍ଦ୍ର କରିକି ତା ବାପା ଅଭିଯୋଗ କରୁଛନ୍ତି କି ହଠାତ୍ ଝିଅ ଘର ଆଗ ଆସିଥିଲା, ହାତରେ କିରୋସିନ ଏବଂ ଦିଆସିଲି ଆଣିଥିଲା ଏବଂ ଦ୍ୱାର ଖୋଲୁ ଖୋଲୁ ହିଁ ମା ଏବଂ ବାପାଙ୍କ ସାମ୍ନାରେ ନିଆଁ ଲଗାଇଥିଲା ଏବଂ ବର୍ତ୍ତମାନ ତାକୁ ଉଦ୍ଧାର ଗୁରୁତର ଭାବେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଭାବେ ରହିଛି। 60%ର ଉର୍ଦ୍ଧ୍ୱ ଭାଗ ସେ ମହିଳାଙ୍କର ଯାହା ପୋଡି ଯାଇଛି। ବର୍ତ୍ତମାନ କଟକ ସ୍ଥାନାନ୍ତର ବୋଲି ଦେଖିକି ଡାକ୍ତର ପକ୍ଷରୁ ସୂଚନା ମିଳିଛି। ସୁନନ୍ଦନ,
ତ କଣ ମାନେ ଡାକ୍ତର କଣ କହୁଛନ୍ତି ବର୍ତ୍ତମାନ? କଟକ ତ ସ୍ଥାନାନ୍ତର ହବ, କିନ୍ତୁ ମୋଟାମୋଟି ଭାବରେ ତାଙ୍କର ପରିସ୍ଥିତିକୁ ନେଇ କଣ କୁହାଯାଉଛି ଡାକ୍ତରଙ୍କ ତରଫରୁ?
ହଁ, ଡାକ୍ତର ପାଖରୁ ମଧ୍ୟ ପ୍ରତିଦାନ ପାଇଁ ନେଉଥିଲୁ। ସେ କହୁଛନ୍ତି ଯେ କି ବର୍ତ୍ତମାନ ମହିଳାଙ୍କ ଜୀବନ ପୁରା ସଙ୍କଟାପନ୍ନ ଅଛି। 60 ଭାଗରୁ ଉର୍ଦ୍ଧ୍ୱ ପାଖାପାଖି 70 ଭାଗ ପାଖାପାଖି ପୋଡି ଯାଇଛି। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ବର୍ତ୍ତମାନ ଅଛି। ତେଣୁ ଆମେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଆମେ କରିକି ବର୍ତ୍ତମାନ ଆମେ କଟକ ରେଫର କରୁଛୁ। ଏବଂ ତାଙ୍କର ଯୋଉ ବାପା ମଧ୍ୟ ସେ ଯୋଉ ଅଛନ୍ତି, ଯୋଉ ତାଙ୍କ ସହିତ ମଧ୍ୟ ଆମେ ପଚାରୁଛୁ, ସେ କହୁଛନ୍ତି କି ଯୋଉ ଦ୍ୱିତୀୟ ପ୍ରଥମ ଯେ ଯାହାକୁ ବିବାହ କରିଥିଲା ତାଙ୍କର ମଧ୍ୟ ଗୋଟେ ଛୋଟ ଝିଅ ମଧ୍ୟ, କୁନି ଝିଅ ମଧ୍ୟ ଅଛି 5 ବର୍ଷର। ତେଣୁ ସେ ତାପରେ ଦ୍ୱିତୀୟ ଯୋଉ ଜାଗାରେ ସେ ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ସେଇ ଟୋକା ମୋ ଝିଅକୁ ପ୍ରବର୍ତ୍ତାଇଛି, ଯାହାଫଳରେ ସେ ଆସିକି ନିଆଁ ଲଗାଇଛି।
କେତେବେଳର ଘଟଣା?
ଘଟଣା ଆମେ ଯେତେ କହିପାରିବା କି ହଉଛି ଆମ ବାସୁଦେବପୁର, ଆମେ ଯେତେବେଳେ ବର୍ତ୍ତମାନ ଡାକ୍ତରଙ୍କ ପ୍ରତିକ୍ରିୟା ନେଉଛୁ, ଘଟଣା ଏବେ ଘଟଣା ଘଟିଛି ବର୍ତ୍ତମାନ ବାସୁଦେବପୁର ବର୍ତ୍ତମାନ ରେଫର କରାଯାଉଛି।
ଠିକ ଅଛି, ଆପଣ ପରିସ୍ଥିତି ଉପରେ ଟିକେ ନଜର ବନେଇ ରଖିଥାନ୍ତୁ ସୂର୍ଯ୍ୟୋଦୟ। କିଛି ସମୟ ଭିତରେ ପୁଣି ଅପଡେଟ୍ ଆପଣଙ୍କ ଠାରୁ ଆମେ ନେବୁ। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଥିଲେ ଏବଂ ଯାହା ସେ କହୁଛନ୍ତି ଅବସ୍ଥା ଗୁରୁତର ଅଛି, କଟକ ରେଫର କରାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ଶରୀର ପାଖାପାଖି 60% ପୋଡ଼ିଯାଇଛି ଏବଂ ପରିବାର ଭିତରେ ମତାନ୍ତର ମନାନ୍ତର ଆରୋପ ପ୍ରତ୍ୟାରୋପ ଥିଲା, ଯେଉଁଥିପାଇଁ ଚରମ ନିଷ୍ପତ୍ତି ସେ ନେଇଛନ୍ତି। ମହିଳାଙ୍କର ଆତ୍ମହତ୍ୟାର ଖବର ଆସୁଛି ବାସୁଦେବପୁରରୁ।